ସକାଳୁ ରାତି ପର୍ଯ୍ୟନ୍ତ ମଲା ମଣିଷଙ୍କ ସହ କଥା ହୁଅନ୍ତି ଏ ବ୍ୟକ୍ତି। ଭଗବାନ ଏମିତି ପ୍ରତିଭା ଦେଇଛନ୍ତି, ମଲା ମଣିଷଙ୍କ ସହ କଥା ହୋଇପାରନ୍ତି। ଗୋଟିଏ ଘର ଭିତରେ 30 ବର୍ଷ ହେଲାଣି ସେ ମଲା ମଣିଷଙ୍କ ସହ ଅଛନ୍ତି। ଭଗବାନ ମଣିଷକୁ ଦୁନିଆ ଛାଡ଼ିବା ବେଳେ ସମସ୍ତଙ୍କୁ କିଛି ନା କିଛି ପ୍ରତିଭା ଦେଇ ଦୁନିଆକୁ ଛାଡ଼ିଥାନ୍ତି। ଆଉ ଏ ବ୍ୟକ୍ତିଙ୍କୁ ଏପରି ଏକ ସୁନ୍ଦର ପ୍ରତିଭା ଦେଇଛନ୍ତି, ଯିଏକି 30 ବର୍ଷ ହେଲାଣି ମଲା ମଣିଷଙ୍କ ସହ କଥା ହୁଅନ୍ତି। ଏ ବ୍ୟକ୍ତି ନିଜ ଅଞ୍ଚଳରେ ବେଶ ପରିଚିତ। ସମସ୍ତେ ଏହି ବ୍ୟକ୍ତିଙ୍କୁ ସମ୍ମାନ କରନ୍ତି ଆଉ ତାଙ୍କ ପ୍ରତିଭାକୁ ମଧ୍ୟ। ମରିଯାଇଥିବା ବ୍ୟକ୍ତିଙ୍କୁ ଏ ନିଜ ପରିବାର ଲୋକଙ୍କ ଗହଣରେ ରହିବାକୁ ସୁଯୋଗ ମଧ୍ୟ ଦିଅନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ହାଟଡିହି ବ୍ଲକ ଜଙ୍ଘିରା ଗ୍ରାମ ପଞ୍ଚାୟତ ଜମ୍ଭୀରା ଗ୍ରାମର ଅନାଦି ଓଝାଙ୍କ ବିଷୟରେ। 1986 ମସିହାରେ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ, ଖଲିକୋଟ, ଗଞ୍ଜାମରେ 5 ବର୍ଷ ଡିଗ୍ରୀ କରିବା ପରେ ବି ଆର୍ ଆମ୍ବେଦକର ୟୁନିଭର୍ସିଟିରୁ ଭାସ୍କର୍ଯ୍ୟ କଳା ସ୍ନାତକ କରିବା ପରେ ଭଦ୍ରକ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟରେ ଭାସ୍କର୍ଯ୍ୟ କଳା ବିଭାଗରେ 15 ବର୍ଷ ସୀମିତ ବେତନରେ ଅଧ୍ୟାପକ ଭାବେ କାର୍ଯ୍ୟ ତୁଲାଉଥିଲେ। ହେଲେ ପରିବାରକୁ ଆଖି ଆଗରେ ରଖି ଏକୁଟିଆ ଘରେ ମୃତ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ଅନାଦି। 1986 ମସିହାରେ ପାଠ ପଢୁଥିଲା ବେଳେ ମନରେ ଥିଲା ଚିତ୍ର ଅଙ୍କନ କରିବାର ଦୃଢ଼ ସଂକଳ୍ପ। ନା ଥିଲା ସରକାରୀ ଚାକିରି କରିବାର ଇଚ୍ଛା, ନା ଥିଲା କୋଟିପତି ହେବାର ଆଶା। ମନରେ ଦୃଢ଼ତାର ସହ ମୃତ ବ୍ୟକ୍ତିଙ୍କ ମୂର୍ତ୍ତି ନିଖୁଣ ମୁନରେ ନିର୍ମାଣରେ ଦିନ ରାତି ଏକ କରି ମୃତ ବ୍ୟକ୍ତିଙ୍କୁ ପରିଚୟ ଦିଅନ୍ତି ଅନାଦି ଓଝା। ଏଭଳି ମୃତ ବ୍ୟକ୍ତିଙ୍କ ସହ କଥା ହେଉଥିବା କାରିଗର ଅନାଦିକୁ କୌଣସି ସଭା ସମିତି ସରକାରୀ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇନାହିଁ। ରାଜ୍ୟ ସରକାରଙ୍କର ଦୃଷ୍ଟି ମଧ୍ୟ ଏଭଳି ପ୍ରତିଭାଙ୍କ ଉପରେ କେବେ ପଡ଼ିନାହିଁ। ଫଳରେ ବଣମଲ୍ଲୀ ବଣରେ ଫୁଟି ବଣରେ ହିଁ ରହିଯାଇଛି। ଏଭଳି ନିଖୁଣ କାରିଗର ବଣମଲ୍ଲୀ ବଣରେ ରହିଯାଇଛି। ତେଣୁ ବର୍ତ୍ତମାନ ସଚେତନ ନାଗରିକ ଦାବି କରିଛନ୍ତି, କାରିଗର ଅନାଦି ଓଝାଙ୍କୁ ସରକାର ସରକାରୀ ମାନ୍ୟତା ଦିଅନ୍ତୁ।
ଆର୍ଟିଷ୍ଟ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି କି କ'ଣ କରୁଛନ୍ତି, କିନ୍ତୁ ଆଜି କେଉଁଝର ଜିଲ୍ଲାରେ ହାଟଡିହି ବ୍ଲକରେ କୌଣସି ଗୋଟେ ମୋତେ ସମ୍ବର୍ଦ୍ଧନା ଦିଆହେଉନାହିଁ କି କୌଣସି ମୋତେ ପରିଚୟ ବି ପ୍ରଦାନ କରାହେଉନାହିଁ। ଆଉ ମୁଁ ବଣମଲ୍ଲୀ ଭଳିଆ ଗୋଟେ ଜାଗାରେ, ଏଇ ସଡ଼କ ପାଖରେ, ଜଙ୍ଗଲ ପାଖରେ ଏମିତି କାମ କରି ଚାଲିଛି। ଯେଉଁ ସାଙ୍ଗସାଥିମାନେ, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ପାଖକୁ ଆଣିକି କାମ ଦେଉଛନ୍ତି, ମୁଁ ସେମାନଙ୍କ ପାଇଁ କାମ କରୁଛି ଏମିତି।
ଯାହା ହଉ, ସରକାରର ଇତିମଧ୍ୟରେ ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ କେବେ ତାଙ୍କୁ ଭେଟିଛନ୍ତି ଏଇ ଆପଣଙ୍କ ଯେଉଁ କୌଳିକ ମୂର୍ତ୍ତି ତିଆରି କରିବା?
ନା, ମୁଁ କେବେ ଭେଟି ନାହିଁ, କିନ୍ତୁ ମୁଁ ଆଶାବାଦୀ ସେ ଯାହା ହଉ ଆର୍ଟିଷ୍ଟମାନଙ୍କ ପାଇଁ କିଛିଟା ପ୍ରୋତ୍ସାହନ ଦେବେ ଏବଂ ଗଣମାଧ୍ୟମ ଯେଉଁ ଆମକୁ ସେଠି ନେଇକି ପହଞ୍ଚଉଛନ୍ତି ଏବଂ ତାଙ୍କ ଦ୍ୱାରା ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।